ଚାଲିଛି। ଆମେ ଦେଖୁଥିବା ସାରା ଜିଲ୍ଲାରେ ମଧ୍ୟ ଅନେକ ଜାଗାରେ ବର୍ତ୍ତମାନ ସମସ୍ତେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ଆଉ ଭାରତୀୟ ଜନତା ପାର୍ଟି ମଧ୍ୟ ସମସ୍ତ ନେତୃତ୍ୱକୁ, ଯେଉଁମାନଙ୍କ ଦ୍ୱାରା ଅଞ୍ଚଳରେ ବିକାଶ ହେଇପାରିବ, ଯେଉଁମାନେ ଏ ରାଜ୍ୟର ଅଞ୍ଚଳର ବିକାଶ ପାଇଁ ନିଜକୁ ନିୟୋଜିତ କରିବେ, ସେମାନଙ୍କୁ ସବକା ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ଆହ୍ୱାନ ଅଛି, ସବକା ସାଥ ସବକା ବିକାଶ, ତାକୁ ପାଥେୟ କରିକିରି ସମସ୍ତଙ୍କୁ ଦଳରେ ସାମିଲ କରାଯାଉଛି। ଆଜି ଏ ଅଞ୍ଚଳରେ ମଧ୍ୟ ଆମର ଟାଣୁଆ ନେତା ରବି ଭାଇ ଏଠି ଏବଂ ତାଙ୍କର ସମର୍ଥକମାନଙ୍କ ସହିତ ଆଜି ଯୋଗ ଦେଇଛନ୍ତି। ମାନ୍ୟବର ବିଧାୟକ, ମୁଁ ଏଠି ଉପସ୍ଥିତ ରହିକି ସେମାନଙ୍କର ମିଶ୍ରଣ କାର୍ଯ୍ୟକ୍ରମ ଏଠି କରାଗଲା। ଆଗାମୀ ଦିନରେ ଏ ଅଞ୍ଚଳର ବିକାଶରେ ସେମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ, ଏ ପ୍ରକାର ଆମେ ଆଶା କରୁଛୁ।
କର୍ମୀ ଆମ ବଡ଼ ଭାଇ ରବି ସାହୁ ଆଉ ତାଙ୍କ ପୁଅ ଶକ୍ତି ସାହୁ, ତାଙ୍କ ଦୁଇ ଜଣ ଯାକ ବିଜେଡ଼ିରୁ ଇସ୍ତଫା ଦେଇକି ଆଜି ଭାରତୀୟ ଜନତା ପାର୍ଟିରେ ଜଏନ୍ କଲେ। ତାଙ୍କ ସହିତ ଶହେ ଶହେ ଅଞ୍ଚଳର ମହିଳା, ପୁରୁଷ, ଯୁବ ଯୁବତୀ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ।
ଦଳ କେତେ ଶକ୍ତିଶାଳୀ ହେବ?
ଦେଖନ୍ତୁ, ଦଳ ଆଗରୁ ବି ଶକ୍ତିଶାଳୀ ଥିଲା, ଏବେ ବି ଆହୁରି ଆମେ ତାକୁ ସୁଦୃଢ଼ କରିବା ପାଇଁ ଯାହା ଯିଏ ଯିଏ ସଂଗଠନ ଅଛି ସେ ପିଲାଙ୍କ ପାଖରେ, ତାଙ୍କୁ ଆମେ ଭାରତୀୟ ଜନତା ପାର୍ଟିରେ ଜଏନ୍ କରୁ।
ଆଗାମୀ ଦିନରେ ବି ଏଭଳି ମିଶ୍ରଣ ପର୍ବ?
ହଁ, ଆଗାମୀ ଆଗରୁ ଆଜ୍ଞା ଆପଣଙ୍କର ରୋଡ଼ ମଣ୍ଡଳରେ ହେଇଥିଲା, ବିଭିନ୍ନ ମଣ୍ଡଳ ସ୍ତର ଆମେ ଇଲେକ୍ସନ ପୂର୍ବରୁ
ଡିମାଣ୍ଡ କେତେ ଅଛନ୍ତି?
ରବୀନ୍ଦ୍ର କୁମାର ସାହୁ, ସମାଜସେବୀ। ମୁଁ ବିଜେଡ଼ି ଥିଲି, ଜିଲ୍ଲା କୋଷାଧ୍ୟକ୍ଷ, ଆଉ ମୋ ପୁଅ ମଧ୍ୟ ଜେନେରାଲ ସେକ୍ରେଟାରୀ ଷ୍ଟେଟ୍ରେ ଥିଲା। କିନ୍ତୁ ଲୋକଙ୍କର କିଛି ମୋ ୱାର୍ଡ଼ରେ ମତରକା ସେବା ମନୋଭାବ, ମୋର କିଛି ୱାର୍ଡ଼ରେ ବହୁତ କାମ ପେଣ୍ଡିଂ ରହିଗଲା, କିଏ କହିଲେ ଶୁଣିଲେନି। ତେଣୁକରି ବାଧ୍ୟ କରି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଉ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆଉ ଆମର ବ୍ରହ୍ମପୁର ପ୍ରିୟ MLA କେ ଅନିଲ କୁମାର ମହୋଦୟଙ୍କର, ଏମାନଙ୍କର କାର୍ଯ୍ୟବଳ କାମର ଦକ୍ଷତା ଦେଖି ମୁଁ ବିଜେପି ଦଳ ସାମିଲ ହେଲି। ଲୋକଙ୍କ ସେବା କରିବି, ଆଉ କିଛି ମୋର ମୋଟିଭ ନାହିଁ।